ଆଜ୍ଞା ଦେଖନ୍ତୁ, ମୁଁ ସେ ଆଗରୁ କେବେ ଗାଇନଥିଲା, ମୋର I love two ଗାଇଲା। ଯେଉଁ ରେସ୍ପେକ୍ଟ ମୁଁ ଆଜି ଭୁଲି ପାରୁନି ଆଜ୍ଞା। ମୁଁ ଶୁଣିଥିଲି ସେ କମର୍ସିଆଲ ପର୍ ସଙ୍ଗ 10,000 ନିଏ। ମୁଁ ପ୍ରିପେୟାର ଥିଲି, ତ ଡାକିଥିଲି, ମୁଁ କହିଲି, ମୋ ଗୀତ ଗା। ବଟ୍ ବିଶ୍ୱାସ କରିବେନି, ଆଜି ମୁଁ କହୁଛି କ୍ୟାମେରା ସାମ୍ନାରେ, ଯେତେବେଳେ ମୁଁ ତା ପେମେଣ୍ଟ କଲି, କି ରେସ୍ପେକ୍ଟ! କହିଲା, ସାର୍, ଆପଣ ବ୍ୟାନର ମୋତେ କାମ ଦେଲେ ବହୁତ ବଡ଼ କଥା ଏଇଟା, ମୁଁ ପଇସା ନେବିନି।
ସେଇଟା ସତ କଥାଟା ସାର୍?
ୟେସ୍। ତେଣୁ ମୁଁ କହିଲି, ନା, ତୁ ଦେଖ, ତୁ ଗୋଟେ ପ୍ରଫେସନାଲ ସିଙ୍ଗର, ତୁ ନେ ପଇସା। ସେ ନେଉନଥିଲା, ତ ଜବରଦସ୍ତ ପକେଟ୍ ମୁଁ ପୁରେଇଲି ଆଜ୍ଞା। ଏସବୁ କୁହ, ଏସବୁ କ'ଣ ଏତେ ବଡ଼? ମୁଁ ଆଜି କହୁଛି ଆଜ୍ଞା, ତା ଶତ୍ରୁ ପଚାରନ୍ତୁ, ହ୍ୟୁମାନ ସାଗର ଶତ୍ରୁ ପଚାରନ୍ତୁ, ସେ ବି କହିବ ହ୍ୟୁମାନ ସାଗର କେତେ ଭଲ। ଇଏ କ'ଣ ଆଜ୍ଞା? ଦେଖନ୍ତୁ, ଏସବୁ ଭୁଲ କଥା ସୋସିଆଲ ମିଡ଼ିଆ କହୁଛନ୍ତି। ଦେଖନ୍ତୁ, ମୁଁ ଶୁଣିବାକୁ ପାଇଲି ସୋସିଆଲ ମିଡ଼ିଆରେ, ଯେହେତୁ ଜଗନ୍ନାଥ ଭଜନ ଗାଇଲେନି, ତେଣୁ ଅଭିଶାପ ପଡ଼ିଲା। କ'ଣ ଅଭିଶାପ? ଭଜନ ଗାଇଲେନି ଆଜ୍ଞା। ମୋ ପିକ୍ଚରରେ I love ଟୁରେ ମୁଁ ତ କହିଲି ଗୋଟେ ସାଇ ଭଜନ ଗା, ବିନା ଇଏରେ ଗୀତ ଗାଇଲା ଆଜ୍ଞା। କିଏ କହୁଛି ଗାଉନି ବୋଲି? ଏସବୁ ଜେଲସି। ଯେଉଁମାନେ ତା ଉପରେ ତା ସକ୍ସେସରେ ମାନେ ସହିପାରୁନଥିଲେ, ସେମାନେ ମିଛ ଦାନ କରିଛନ୍ତି। ହ୍ୟୁମାନ ଭଳିଆ ଲୋକ ମିଳିବା ମୁସ୍କିଲ, ଏତେ ଭଲ ବ୍ୟବହାର। ତ ଅଫର୍ ମିଳିନଥିଲା, ଯେତେବେଳେ ଅଫର୍ ମିଳିଲା ସେ ଗାଇଲା।